ଗିରଫ ହେଲେ ଓଡ଼ିଆ ଅଭିନେତା ପାର୍ଥ ସାରଥୀ। ତେବେ ଦର୍ଶକ ବନ୍ଧୁ, ପାର୍ଥଙ୍କୁ ତ ଆପଣମାନେ ଅନେକ ଗୁଡ଼ିଏ ଧାରାବାହିକରେ ଦେଖିଥିବେ ଅଭିନୟ କରିବାର। ଅଭିନୟ ଜଗତରେ ମଧ୍ୟ ସେ ବେଶ ଆଗୁଆ ଏବଂ ଲୋକପ୍ରିୟ ଅଭିନେତା। କିନ୍ତୁ ବର୍ତ୍ତମାନ ତାଙ୍କୁ ନେଇ ଆସିଯାଇଛି ଏକ ଦୁଃଖଦ ଖବର, ସେ ଗିରଫ ହୋଇଛନ୍ତି। ତେବେ ପାର୍ଥ ସାରଥୀଙ୍କୁ ଗିରଫ କରିଛି ବରଗଡ଼ ଥାନା ପୁଲିସ। ଅପହରଣ, ହତ୍ୟା ଉଦ୍ୟମ, ଟଙ୍କା ମାଗିବା, ବନ୍ଧୁକ ଦେଖାଇବା ଏବଂ ଅଶ୍ଳୀଳ ଫଟୋକୁ ଭାଇରାଲ କରିବା, ଏ ସମସ୍ତ ଅଭିଯୋଗରେ ଗିରଫ କରିଛି ପୁଲିସ। ପୂର୍ବରୁ ପାର୍ଥଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲେ ଜେଏମ୍ଏଫ୍ସି କୋର୍ଟ। ତେବେ ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଅଲିଉଡର ଜଣେ ଜଣାଶୁଣା ଅଭିନେତା ପାର୍ଥସାରଥୀ ରାୟଙ୍କୁ ବର୍ତ୍ତମାନ ସମୟରେ ବରଗଡ଼ ପୋଲିସ ଗିରଫ କରିଛି। ଆଉ ଗିରଫ କେବଳ କରିନାହିଁ, ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରିଛି। ତେବେ ଏତେ ସବୁ ସେ କାଣ୍ଡ ଭିଆଇଥିବା ପରେ ପୁଣି ଥରେ କୋର୍ଟର ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରିଥିଲେ। ତେଣୁକରି ତାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତାଙ୍କର ରହିଥିଲେ ଅନେକ ଫ୍ୟାନ୍ସ, କିନ୍ତୁ ଏ ଖବର ଶୁଣିବା ପରେ ସମସ୍ତେ କହୁଛନ୍ତି ଯେ ପ୍ରକୃତରେ ସେ ଅଭିନେତା ଜଣକ ଯେପରି ଭାବରେ ଦେଖାଯାଆନ୍ତି, ଶାନ୍ତଶିଷ୍ଟ, ନିରୀହ ଜଣେ ସୁନ୍ଦର କଳାକାର ଯେପରି ଭାବରେ ଦେଖାଯାଆନ୍ତି, ପ୍ରକୃତରେ ସେ କୁଆଡ଼େ ସେମିତି ନୁହନ୍ତି। ତାଙ୍କ ପରଦା ପଛର କାହାଣୀ କୁଆଡ଼େ ଅନ୍ୟ କିଛି, ଯାହାକି ଆଜି ଦର୍ଶାଉଛି ଏବଂ ଏହି କାରଣ ଯୋଗୁଁ ହିଁ ସେ ଜେଲ୍ ଯାଉଛନ୍ତି ବୋଲି ଶୁଣିବାକୁ ମିଳୁଛି। ଆଉ ଏନେଇ ତାଙ୍କ ବିରୋଧରେ ମଧ୍ୟ ସଙ୍ଗୀନ ଦଫା ଲାଗିଛି। ତେବେ ବର୍ତ୍ତମାନ କିନ୍ତୁ ବୁଝାପଡ଼ୁନି ଯେ ଅଭିନେତାମାନେ ଏପରି କାର୍ଯ୍ୟ କାହିଁକି କରୁଛନ୍ତି। ପୂର୍ବରୁ ଅନେକ ଡାଇରେକ୍ଟର ଏବଂ ପ୍ରଡ୍ୟୁସରମାନେ ଯୁବତୀଙ୍କର ଅଶ୍ଳୀଳ ଫଟୋ ଭାଇରାଲ କରିଥିବାର ଖବର ଦେଖିବାକୁ ମିଳିଥିଲା। କିନ୍ତୁ ଅଭିନେତା ଜଣକ ବର୍ତ୍ତମାନ ସମୟରେ ଅଶ୍ଳୀଳ ଫଟୋ କାହାର ଭାଇରାଲ କରିଛନ୍ତି, ଏନେଇ ଶୁଣିବାକୁ ମିଳୁଛି। ଆଉ ଏହି କାରଣ ଯୋଗୁଁ ମଧ୍ୟ ସେ ଜେଲ୍ ଯାଇଛନ୍ତି ବୋଲି କୁହାଯାଉଛି। ତେବେ ହିରୋ ହୋଇ ଅଭିନୟ କ୍ଷେତ୍ରରେ ନଜର ଆସି ଲୋକଙ୍କର ଏତେ ସାରା ଭଲ ପାଇବା ପାଉଛନ୍ତି, କିନ୍ତୁ ତା ପ୍ରତିବଦଳରେ ଏଭଳି କାର୍ଯ୍ୟ ସେମାନେ କରୁଛନ୍ତି। ତେବେ ଏହାର କାରଣ କ'ଣ, ବର୍ତ୍ତମାନ ସମସ୍ତେ କୁହାକୁହି ହେଉଥିବା ବେଳେ ସେ ଏଭଳି କାର୍ଯ୍ୟ କରିବେ ବୋଲି କେହି କେବେ ଭାବିନଥିଲେ। କିନ୍ତୁ ସେ ଯାହା ବି ହେଉ, ତାଙ୍କୁ ଦଣ୍ଡ ମିଳିବା ମଧ୍ୟ ଆବଶ୍ୟକ। ଜୟ ଜଗନ୍ନାଥ।